କେବେ ମନ ବୁଝିପାରୁଥିବା ପ୍ରେମିକାଟିଏ, କେବେ ଅଲିଅଳି ଝିଅଟେ ତ କେବେ ମାଟିଏ, କେବେ ପରିବାରକୁ ବାନ୍ଧି ରଖିଥିବା ବୋହୂଟିଏ ତ କେବେ ସଙ୍କଟ ଏଡ଼ାଉଥିବା ଶକ୍ତିଟିଏ, ଆଉ କେବେ ସଭିଙ୍କ ଯତ୍ନ ନେଉଥିବା ଘରଣୀଟିଏ। ଏ ସଭିଙ୍କୁ ନେଇ ଆପଣଙ୍କ ପରିବାର ତରଙ୍ଗ ପରିବାର।
ଏତେ ରାତି ପର୍ଯ୍ୟନ୍ତ ରୁମ୍ ଲାଇଟ୍ ଜଳୁଛି, ଲାଇଟ୍ ଅଫ୍ କରିବା ପାଇଁ ବୋଧେ ଭୁଲି ଯାଇଛି। ପତୁ।
ହଁ ବାବା।
କ'ଣ କରୁଛୁ?
ପ୍ରୋଜେକ୍ଟ ପ୍ରିପେୟାର କରୁଛି ବାବା, କାଲି ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି।
ଟାଇମ୍ ଦେଖିଛୁ?
ଟାଇମ୍ ଦେଖିଲେ କ'ଣ କାମ କରିବ ବାବା?
ନନସେନ୍ସ, ରାତି 3ଟା ବେଳେ ବି ଘରେ ଅଫିସ ଖୋଲି ବସିଗଲା। ଆଉ ଆରେ, ତୋ ଅଫିସରେ ଆଉ କେହି ନାହାନ୍ତି? ସେମାନଙ୍କୁ କହୁନୁ କରିବେ। ତୁ ଠିକା ନେଇଛୁ ନାଇଁ କାମ କରିବା ପାଇଁ? ରାତି ଅନିଦ୍ରା ହେଇ ବସିଗଲା ଏଠି କାମ କରିବ।
ବାବା, ଇଏ କେମିତି କଥା କହୁଛ?
ଠିକ କହୁଛି, ମୁଁ ଏକ୍ସପିରିଏନ୍ସରୁ କହୁଛି, ଶୁଣ। ଯଦି ଦରକାରଠୁ ଅଧିକ ତୁ କାହା ପାଇଁ କାମ କରୁ କି ପରିଶ୍ରମ କରୁ, ତାହେଲେ ତତେ କେହି ସାବାସୀ ଦେବେନି, ବରଂ ସାବାସୀ ଦେବା ବଦଳରେ ତତେ ଆହୁରି ଏକ୍ସପ୍ଲଏଟ୍ କରିବେ, ଯେମିତି ତୋ ସାର୍ ତତେ କରୁଛନ୍ତି। ଆରେ, ତାଙ୍କ ଘରେ ଦିଦିଟା ପୁଅ ଘରେ ଆରାମରେ ଏସି ଲଗେଇ ଶୋଇଛନ୍ତି, ମୋ ପୁଅ ଏଠି ରାତି ଅନିଦ୍ରା ହେଇ ପ୍ରୋଜେକ୍ଟ କାମ କରିବ? ଆଁ, ନନସେନ୍ସ।
ଓକେ ବାବା, ବାକି କାମ କାଲି ମୁଁ ଅଫିସରେ କମ୍ପ୍ଲିଟ୍ କରିଦେବି। ଏବେ ମୁଁ ବନ୍ଦ କରି ଶୋଉଛି, ହେଲା?
ତୁ ଆଉ ସେ ସନ୍ଧ୍ୟା, କ'ଣ କହିବି ତମମାନଙ୍କୁ। ତ୍ୟାଗ, ଅନେଷ୍ଟି, ପରିଶ୍ରମ ନାଁରେ ଚନ୍ଦ୍ରକାନ୍ତ ରାୟଙ୍କ ପାଇଁ ତମେ ଦି ଜଣ ନିଜ ଜୀବନକୁ ଅସୁବିଧାରେ ପକଉନ, ଏସବୁ ଭୁଲ। ମୁଁ କହୁଛି, ଏବେ ବି ସମୟ ଅଛି, ପର ପାଇଁ ଜୀବନ ନ ଦେଇ ନିଜ ବିଷୟରେ ଟିକେ ଚିନ୍ତା କର, ନିଜର ଭଲ ପାଇବା ଆଉ ଭବିଷ୍ୟତ କଥା ଟିକେ ଭାବ। ନହେଲେ ତୁ ଆଉ ତୋର ସେ ସନ୍ଧ୍ୟା ଦି ଜଣ ଯାକକୁ କିଛି ଗୋଟେ ସାକ୍ରିଫାଇସ୍ କରିବା ପାଇଁ ବାଧ୍ୟ କରାଯିବ, ଆଉ ତମେ ଦି ଜଣ ନନସେନ୍ସଙ୍କ ଭଳିଆ ସାକ୍ରିଫାଇସ୍ କରି ଚାଲିଥିବ ଚାଲିଥିବ। ସେ ନନସେନ୍ସ।
ଓକେ ବାବା, ମୁଁ ଏବେ ଶୋଇଲି, ତମେ ବି ଯାଅ ଶୋ, ହେଲା? ଯା, ଗୁଡ୍ ନାଇଟ୍।
ହେ ଅନାନି, ଆଉ ଗୁଡ୍ ନାଇଟ୍ ନାଇଁ ମ, ଆଉ ଟିକେ ପରେ ଗୁଡ୍ ମର୍ଣ୍ଣିଂ ହବ। ନନସେନ୍ସ।
ମଧୁ, ମଧୁ।
ହଁ ମା।
ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ।
ହଁ ମା, ହେଲେ ଏତେ ରାତିରେ ତମେ?
ମୁଁ ଆଉ ୱେଟ୍ କରିପାରିବିନି ମଧୁ, ଘରେ ବସିଲେ ଚଳିବନି। ମଲ୍ହାରକୁ ଖୋଜିବା ପାଇଁ ମୁଁ ନିଜେ ଯିବାକୁ ପଡ଼ିବ। ତମେ ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ।
ମଲ୍ହାର ହେଇଥିବ।
ମଲ୍ହାର ପଟ୍ଟନାୟକ ଏକା, ପଟ୍ଟନାୟକ ଏକା, ପଟ୍ଟନାୟକ ପୁରା ଏକା, ପୁରା ଏକା, ପୁରା ଏକା। ଖାଲି ତାକୁ, ଖାଲି ତାକୁ ସନ୍ଧ୍ୟା ଧୋକା ଦେଇନାହିଁ, ଧୋକା ଦେଇନାହିଁ, ଧୋକା ଦେଇନାହିଁ। ସମସ୍ତେ, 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 ସମସ୍ତେ ତାକୁ ଧୋକା ଦେଇଛନ୍ତି। ମତେ ନା ସନ୍ଧ୍ୟା ଭଲ ପାଇଲେ, ସନ୍ଧ୍ୟା ଭଲ ପାଇଲେ, ଆଉ ନା ମାମା, ଆଉ ନା ମାମା। Nobody loves me, nobody loves me. Malhar Patnaik ଏକା, ଏକା, ଏକା। ମତେ କେହି ଭଲ ପାଆନ୍ତିନି ଅଭିନୟ।
ହେ ଭଗବାନ, ମଲ୍ହାର ମୋତେ ଭୁଲ ବୁଝିବା ଆରମ୍ଭ କଲାଣି। ମୁଁ ତାକୁ କେମିତି ବୁଝେଇବି ଯେ ସନ୍ଧ୍ୟା ତାକୁ ନୁହେଁ, ପ୍ରତ୍ୟୁଷକୁ ଭଲ ପାଏ ବୋଲି? ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ।
ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
Thanks.
କିନ୍ତୁ ଗୋଟେ କଥା କହିବି ମ୍ୟାଡ଼ାମ୍, ଏ ମ୍ୟାଟରଟାକୁ ଯେତେ ଶୀଘ୍ର ପାରିବେ ସଲ୍ଭ କରନ୍ତୁ, କାହିଁକି ନା ମଲ୍ହାରର ମନ ଏଥିପାଇଁ ଭାଙ୍ଗି ପଡ଼ିଛି। ଗଡ୍ ନୋଜ୍, ଫ୍ରଷ୍ଟ୍ରେସନ୍ ଯଦି କିଛି ଭୁଲ ଷ୍ଟେପ୍ ନେଇଯାଏ ଦେନ୍। ମ୍ୟାଡ଼ାମ୍, ମାଇଣ୍ଡ କରିବେନି, ଯାହା ଫିଲ୍ କଲି କହିଲି। ଏବେ ଆସୁଛି, ଗୁଡ୍ ନାଇଟ୍।
ହେ ପ୍ରଭୁ, ଏ ଘର ପରିସ୍ଥିତିକୁ ସଜାଡ଼ି ଦିଅ। ଏ ଘରକୁ ପୁଣି ଥରେ ଖୁସି ଫେରେଇ ଆଣ। ବହୁତ ସହିଲେଣି ଏ ଘରର ଲୋକମାନେ। ତମେ ଆଉ କାହାକୁ ବି ଦୁଃଖ ଦିଅନି, ଏମିତିକି ମତେ ବି। ସହିପାରୁନି ମୁଁ ଆଉ। ତମେ ତ ଜାଣିଛ, ମୁଁ ଯାହା ବି କରିଛି ମୋ ଭଉଣୀର ଖୁସି ପାଇଁ କରିଛି। କାହାକୁ ଧୋକା ଦେବା ପାଇଁ କି କାହା ସାଙ୍ଗରେ ବିଶ୍ୱାସଘାତକତା କରିବାର ଉଦ୍ଦେଶ୍ୟ ମୋ ମନ ଭିତରେ କେବେ ବି ନଥିଲା। ଦୟାକରି ସବୁ ଠିକ୍ କରିଦିଅ। ମଲ୍ହାରଙ୍କ ମନ ଭିତରେ ରାତ୍ରିଙ୍କ ପାଇଁ ଜାଗା ତିଆରି କରିଦିଅ ପ୍ରଭୁ।
ରାଧେ କୃଷ୍ଣ। ଏତେ ପାପ କଲା ପରେ ବି ତୁ ଏ ଠାକୁର ଘରେ ପଶିବା ପାଇଁ ସାହସ କଲୁ କେମିତି?
ୟା ଭିତରେ ପଶି ତୁ ଏ ଠାକୁର ଘରକୁ ମାରା କରିଦେଲୁ। ଆରେ ଏଇ, ତୋର ଲାଜ ସରମ କିଛି ଅଛି ନା ନାହିଁ? କାହିଁକି ଏ ମିଛ ଲୁହ ଗୁଡାକ ଗଡ଼େଇ ମୋ ଆଗରେ ଡ୍ରାମା କରୁଛୁ?
ଆଈ, ଡ୍ରାମା କ'ଣ? ମୁଁ ତ ରାତ୍ରିଙ୍କ ପାଇଁ ଠାକୁରଙ୍କ ପାଖରେ ପୂଜା କରିବାକୁ ଆସିଥିଲି।
ରାତ୍ରି ପାଇଁ ପୂଜା କରିବାକୁ ଆସିଛୁ? ଆରେ ଏଇ, ତୋରି ପାଇଁ ତ ଆଜି ରାତ୍ରିର ଅବସ୍ଥା ଏଇଆ ହେଇଛି। ତା ପାଇଁ ତୁ ବହୁତ କିଛି କରିସାରିଲୁଣୁ, ଆଉ କିଛି କରିବା ଦରକାର ନାହିଁ। ତୋ ପରିକା ଗୋଟେ ଅନାଥ ଅଲକ୍ଷଣୀ ତା ବିଷୟରେ ଚିନ୍ତା କରୁଛି ବୋଲି ସିଏ ତା ଜୀବନରେ ଏତେ କଷ୍ଟ ପାଇଲାଣି। ତୋର ଆଉ କାହା ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ, ନା ରାତ୍ରି ବିଷୟରେ ନା ଏ ଘର ବିଷୟରେ।
କ'ଣ ହେଲା ସନ୍ଧ୍ୟା ମା? ହାତରୁ ଗଳି ପଡ଼ିଲା ନା କ'ଣ?
ପଡ଼ି ଯାଇନି, ମୁଁ ଫୋପାଡ଼ି ଦେଲି।
ପୂଜା ଥାଳିଟା ଫୋପାଡ଼ି ଦେଲେ, ହେଲେ କ'ଣ ପାଇଁ?
ଏ ଘରର ଠାକୁର ବାହାର ଲୋକ ହାତରୁ ପୂଜା ପାଇବେନି କି ଭୋଗ ଖାଇବେନି। ତୁ ଯା, ମୋ ପାଇଁ ଆଉ ଗୋଟେ ଭୋଗ ଥାଳି ନେଇକି ଆସିବୁ। ଏଇ, ଅନେଇଛୁ କ'ଣ? କହିଲି ପରା ଯା ନେଇକି ଆସ ବୋଲି। ତୋ ଆଖିର ଲୁହ ଶୁଖିବାକୁ ଦେବିନି ସନ୍ଧ୍ୟା, କାହିଁକି ନା ତୁ ମୋ ନାତୁଣୀ ଆଖିରେ ଲୁହ ଦେଇଛୁ। ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ବରଖା ମା, ତମେ ଏଠି ବସ, ମୁଁ ବାଢ଼ି ଦେଉଛି, ତମେ ଖାଇନିଅ।
ମଧୁ କାକା, କାଲି ବ୍ରୋର କଣ୍ଡିସନ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ବାଇ ଦ ୱେ, ସେ କୋଉଠି?
ସେ କଣ ଶୋଇଛନ୍ତି।
ଓକେ, ତାହେଲେ ଗୋଟେ କାମ କର, ତା ବ୍ରେକଫାଷ୍ଟ ମୋତେ ଦେଇଦିଅ, ମୁଁ ତାକୁ ଦେଇକି ଆସିଛି।
କିଛି ଦରକାର ନାହିଁ ନେଇକି ଯିବା, ସେ ଡାଇନିଂକୁ ଆସିଲେ ଖାଇବ।
Mom, please try to understand, ତାର ମୁଡ୍ ଏବେ ଠିକ୍ ନାହିଁ। ମୁଁ ଯିବି ଆଉ ତାକୁ ଫୋର୍ସଫୁଲି ଖୁଆଇଦେବି।
ମନା କଲି ନା, ଚୁପଚାପ ବସି ଖା।
ବ୍ରୋ, ଆରେ ରହ, କୁଆଡ଼େ ଯାଉଛୁ? ତୁ ବ୍ରେକଫାଷ୍ଟ କରିବୁନି?
ନା, ମତେ ଭୋକ ନାହିଁ, ତୁ ଖାଇଦେ।
ବ୍ରୋ ରହ, ଆସେ, ଆଜି ଆମେ ସାଙ୍ଗ ହେଇକି ଖାଇବା, ଓକେ? ଦେଖ, ତୁ ନ ଖାଇଲେ ମୁଁ ବି ଖାଇବିନି। Come on bro, for my sake please.
ମୁଁ କହିଲି ନା ମତେ ଭୋକ ନାହିଁ, କାହିଁ ବାର ବାର ମତେ ବାଧ୍ୟ କରୁଛୁ? ହଁ, ଆଉ ତୁ ମତେ ବାଧ୍ୟ କରିବା ପାଇଁ କିଏ?
It's enough Malhar. ତୋ ରାଗ ତୁ ବରଖା ଉପରେ କାହିଁ ସୁଝଉଛୁ? ଯାହା କହିବାର ଅଛି ତୁ ମତେ କହୁନୁ।
ସରି ବରଖା, ଆକ୍ଚୁଆଲି ମୁଁ ଟିକେ ଅପସେଟ୍ ଅଛି, ପ୍ଲିଜ୍ ମାଇଣ୍ଡ କରନା।
ମୁଁ ତ କେହି ନୁହେଁ ନା, ମତେ ସରି କହିବା କ'ଣ ଦରକାର?
Barkha, Barkha, listen Barkha.
କାଲି ରାତିରୁ ମା ତୁମର ବହୁତ ରାଗିଛନ୍ତି ମଲ୍ହାର ବାବା, କାହିଁକିନା କାଲି ରାତିରେ ତମେ ଯେଉଁ ଅବସ୍ଥାରେ ଘରକୁ ଆସିଲ, ତାକୁ ଦେଖିଲେ ଯିଏ ନାହିଁ ସିଏ ରାଗିବ। ତାପରେ ପୁଣି ଏବେ ଏମିତି ବ୍ୟବହାର କରୁଛ, ମାଙ୍କ ମନରେ କେତେ କଷ୍ଟ ହେଉନଥିବ କହିଲ?
ସରି ମଧୁ ମଉସା, କାଲି ରାତି ପାଇଁ ମୁଁ ବହୁତ ସରି ଫିଲ୍ କରୁଛି। ହେଲେ ମୁଁ କ'ଣ କରିବି କହିଲ? ମୋ ସହିତ ବି ତ ସେମିତି କିଛି ଠିକ୍ ହଉନି ନା।
ସବୁ ଠିକ୍ ହେଇଯିବ ମଲ୍ହାର ବାବା, ତମେ ଖାଲି ଧୈର୍ଯ୍ୟ ଧରିଲେ ହେଲା।
ମୋ ପାଖରେ ଆଉ ସେ ଧୈର୍ଯ୍ୟ କି ଶକ୍ତି ନାହିଁ ମଉସା। ତଥାପି ଏ ଘରେ ମୋ ଯୋଗୁଁ ଆଉ କାହାକୁ କେବେ କଷ୍ଟ ହବନି। କିନ୍ତୁ ଗୋଟାଏ କଥା, ମତେ ମୋ ଅବସ୍ଥାରେ ଛାଡ଼ି ଦିଆଯାଉ।
ସେ ମିକ୍ସ ମସଲାଟା ପକେଇକି ପିଆଜ କାଟ।
ତମେ ଯାଅ ବୋଉମା, ମୁଁ ସବୁ କାମ କରିଦେବି।
ମୁଁ ଯେମିତି କହୁଛି ସେମିତି ହବ, ତମ ଇଚ୍ଛାରେ ହବନି।
ଭାଉଜ, ରୋଷେଇରେ ମୁଁ କିଛି ହେଲ୍ପ କରିବି?
ହଁ ସନ୍ଧ୍ୟା ମା, ଆସ।
ରୁହ, ତମେ ଭିତରକୁ ଯାଇପାରିବନି। ତମ ହାତର ଖାଇବା ଏ ଘର ଲୋକଙ୍କ ପାଇଁ ବିଷ। ନା ତ ତମେ ଏ କିଚେନ୍ ଭିତରକୁ ଯାଇପାରିବ, ନା କୌଣସି ଜିନିଷକୁ ଛୁଇଁ ପାରିବ। ତମ ଭଳିଆ ଗୋଟେ ଫ୍ରଡ୍ ଆଉ ବାଜେ ଝିଅର ହାତ ରନ୍ଧା ଖାଇଲେ ଏ ଘରେ ସମସ୍ତଙ୍କୁ ପାପ ଲାଗିବ। ଚୁପଚାପ ଯାଅ ଏଠୁ।
ବୋଉମା, ତମେ ଏମିତି କ'ଣ କହୁଛ? ଦିନେ ଏଇ ସନ୍ଧ୍ୟା ମାଙ୍କ ହାତରନ୍ଧା ଖାଇ ଏ ଘରେ ସମସ୍ତେ ବହୁତ ଖୁସି ହେଉଥିଲେ, ଆଉ ଆଜି ଏମିତି କ'ଣ ହେଇଗଲା ଯେ ତାଙ୍କ ହାତରନ୍ଧା ଖାଇଲେ ସମସ୍ତଙ୍କୁ ପାପ ଲାଗିଯିବ?
କ'ଣ ହେଇଗଲା? ତମେ ଯେମିତି କିଛି ଜାଣିନ।
ଜାଣିଛି, ହେଲେ ସେଥିରେ ଖାଲି ସନ୍ଧ୍ୟା ମାଙ୍କର ଦୋଷ ନାହିଁ।
ଆଚ୍ଛା, ତାହେଲେ ଇଏ ତମକୁ ବି ପାଠ ପଢ଼େଇ ଦେଇଛନ୍ତି, ଯୋଉଥିପାଇଁ ତାଙ୍କର ତମେ ଏତେ ସପୋର୍ଟ କରୁଛ?
ନାଇଁ, ଯୋଉଟା ସତ ମୁଁ ସେଇଟା କହିଲି।
କ'ଣ କହିବାକୁ ଚାହୁଁଛ ତମେ? ଭୁଲ ରାତ୍ରିଙ୍କର ନା ମମିଙ୍କର, କୁହ?
What happened? ଘରେ ଏତେ ଟେନସନ୍ ଚାଲିଥିଲା ବେଳେ ତମମାନେ ଏତେ ସାଉଟ୍ କ'ଣ ପାଇଁ କରୁଛ?
ଦେଖନ୍ତୁ ନା ମମି, ମୁଁ ରୋଷେଇ କରୁଛି, ସନ୍ଧ୍ୟା ଆସି ଜବରଦସ୍ତି ରୋଷେଇ କରିବା ପାଇଁ କହୁଛନ୍ତି। ଆଉ ମୁଁ ମନା କଲାଠୁ ଗୋବିନ୍ଦ କାକା ତାଙ୍କୁ ସପୋର୍ଟ କରିକି ମତେ ଇଆଡୁ ସିଆଡୁ କହୁଛନ୍ତି।
ବୋଉମା, ତମେ
ଚୁପ୍ କର ତୁମେ। ମିଛ କହୁଛି ମୁଁ? ମମି, ଆପଣ କୁହନ୍ତୁ, ଯାହାଙ୍କ ପାଇଁ ଏ ଘରେ ଏତେ ଟେନସନ୍, ତାଙ୍କ ହାତ ରନ୍ଧା ଖାଇ କ'ଣ କି ଖୁସି ହେଇପାରିବ? ନୁହେଁ ନା?
ନେଭର।
ସେଇଥିପାଇଁ ତ ମୁଁ ତାଙ୍କୁ ରୋଷେଇ ଘରକୁ ଆସିବାକୁ ମନା କଲି। ଭୁଲ କ'ଣ କଲି?
ନା, ତୁ କିଛି ଭୁଲ କରୁନୁ। ଏଇ, ତୋତେ ଗୋଟେ କଥା କହିଦଉଛି, ତୁ ଏ ଘରେ ଯେତିକି ଅଶାନ୍ତି କ୍ରିଏଟ୍ କରିସାରିଛୁ, that is enough for us. ତୁ ଆଉ କିଛି ବି ଯଦି ଟେନସନ୍ କ୍ରିଏଟ୍ କରୁ, ତାହେଲେ I will not going to tolerate, okay?
ମାଇଁ, ମୁଁ ତ ସବୁ ଦୁଃଖକୁ ଭୁଲିବା ପାଇଁ ଘର କାମରେ ବିଜି ରହିବାକୁ ଚାହୁଁଥିଲି।
ନୋ, ତୁ ଏ ଘରର କୌଣସି କାମ କରିବୁନି। ଯେତେ ପର୍ଯ୍ୟନ୍ତ ଏ ମ୍ୟାଟର ସଲ୍ଭ ନ ହେଇଛି, ସେତେ ପର୍ଯ୍ୟନ୍ତ ତୁ ତୋ ରୁମ୍ରୁ ବାହାରିବୁନି, ଓକେ? କେହି ଯେମିତି ତୋର ଏଇ ମୁହଁ ନ ଦେଖନ୍ତି।
ମାଇଁ, ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଚାଲ, ଯଦି ତୁ ତୋ ରୁମ୍ରୁ ବାହାରକୁ ବାହାରୁ, ତାହେଲେ ମୁଁ ତୋତେ ଘରୁ ବାହାର କରିଦେବି। ଚାଲ।
ମାଇଁ।
ଏବେ ତ ତୁ ବୁଝିସାରିଥିବୁ ସନ୍ଧ୍ୟା, ଏ ଜେନି କେତେ ଡେଞ୍ଜରସ୍ ଆଉ କ'ଣ କରିପାରେ। ଆଗକୁ ଦେଖ ମୁଁ ତୋ ସାଙ୍ଗରେ ଆଉ କ'ଣ କ'ଣ କରୁଛି। ପ୍ଲିଜ୍ ସନ୍ଧ୍ୟା, ମୋ ଝିଅର ଲାଇଫ୍ ତୋ ହାତରେ। ପ୍ଲିଜ୍ ପ୍ଲିଜ୍ ସନ୍ଧ୍ୟା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋ ମାଇଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଦେଖିଲୁ ବୋଉ, ସବୁ କେମିତି ହଠାତ୍ ବଦଳିଗଲା। ଯୋଉ ମାଇଁ ବାହାଘର ବେଳେ ମୋ ସହିତ ଏତେ ଭଲ ବ୍ୟବହାର କରୁଥିଲେ, ଆଜି ସେ କେମିତି ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଚାଲିଛନ୍ତି। ଭଲ ପାଇବା ତ ଦୂରର କଥା, ସିଏ ମୋତେ ଆଗ ଅପେକ୍ଷା ଆହୁରି ଅଧିକା ଘୃଣା କରୁଛନ୍ତି। କାହିଁକି ଜାଣିଛୁ? କାହିଁକି ନା ମୋ ମାମୁଁ ବି ମୋତେ ଘୃଣା କରିବା ଆରମ୍ଭ କରିସାରିଲେଣି। ତାଙ୍କର ଆଉ ତାଙ୍କ ଭାଣିଜୀ ଉପରେ ଭରସା ନାହିଁ।
ସନ୍ଧ୍ୟା, ଆରେ କେହି ତତେ ଭରସା କରନ୍ତୁ କି ନ କରନ୍ତୁ ସନ୍ଧ୍ୟା, କିନ୍ତୁ ମୁଁ ତତେ ଭରସା କରୁଛି। ମୁଁ ଜାଣିଛି ରାତ୍ରିର ଖୁସି ପାଇଁ ତୁ ଏସବୁ କରୁଛୁ, ଆଉ ଏଇଟା ବି ଜାଣିଛି ଯେ ରାତ୍ରି ଏସବୁ ପାଇଁ ତତେ ଫୋର୍ସ କରିଛି ବୋଲି।
ମୁଁ ତ ମଲ୍ହାରଙ୍କୁ ବାହା ହେଇ ତାଙ୍କ ସହିତ ଯିବା ପାଇଁ ରେଡି ଥିଲି, ହେଲେ ଯେତେବେଳେ ରାତ୍ରି ଆସି ମୋତେ କହିଲେ ତାଙ୍କ ଖୁସି ତାଙ୍କୁ ଫେରେଇ ଦେବା ପାଇଁ, ସେତେବେଳେ ମୁଁ ଗୋଟେ ଭୁଲ କରିଦେଲି। ଏକଥା ମାମୁଁଙ୍କୁ ନ ଜଣେଇ ସବୁ ନିଷ୍ପତ୍ତି ନିଜେ ନେଇଗଲି, ଯୋଉଥିପାଇଁ ମାମୁଁ ଆଜି ମୋତେ ଏତେ ବଡ଼ ଦଣ୍ଡ ଦେଇଛନ୍ତି। ମାମୁଁ ମୋ ସହିତ ଆଉ କିଛି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।
I no, but ସନ୍ଧ୍ୟା, ଯାହା ହେଇଗଲା ତାକୁ ମନେ ପକେଇ କାନ୍ଦିଲେ କିଛି ଲାଭ ହବନି। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଏ ପ୍ରୋବ୍ଲେମ ଶୀଘ୍ରରୁ ଶୀଘ୍ର ସଲ୍ଭ ହବ ଆଉ ଏ ଘରକୁ ପୁଣି ଥରେ ଶାନ୍ତି ଫେରି ଆସିବ।